ଭିଡ଼ିଓକେ ମୁଇଁ ଆରତି ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୁକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଦେଖ, ସକାଳ ସକାଳ ମୁଇଁ ଫାଷ୍ଟ ମୋର ଟିଫିନ୍ ଏକା ମୋର ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଜ୍ଞା ଖାଇକରି ଡ୍ୟୁଟି ଗଲେନ, ଚିଲୁ ପିଲି ବି ଖାଇଲେନ, ବାପା ମା କ୍ଷୀର ଲିଆ ଖାଇଲେ। ତାପରେ ଯେତେ ରୁଟି ବନେଇଥିଲି, ଚଣା ତରକାରୀ କରିଛେ। ଆଜ୍ଞା ଟିକେ ଏନ୍ତାଟା ପସନ୍ଦ ନା, ହେଥିର ଲାଗି ବୋଲି ରୁଟି ଆଉ ଚଣା ତରକାରୀ କରି ଖାଉଛେ। ତାପରେ ତାର୍ ପରଠୁ ଯାହା ଯାହା କରିହେବା, ଏଇଟା କରି ହଉଛେ, ଟିକେ ଖାଉଛେ ବୋଲିକରି, କରି ହଉଛେ ବୋଲିକରି କଲି, ତାପରେ କରବି।
ଏଇଟା ମୁଇଁ ଖାଇସାରିଲି ଆରୁ କାଣା ଖାଉଥିଲି ଆଉ ଡାକଲା ସେ ପିଆଜ ଆଉ ତେତେଲ୍ ନେବା ବୋଲିକିରି। ପିଆଜ ବାଲା ତେତେଲ୍ ବାଲା ଯେ ତେତେଲ୍ ତ କିଣିଥିଲୁ ନା ଆଗରୁ, ବହୁତ ରେଟ୍ ହେଇଥିଲା ନା, ଏବେ ନି କମିଯାଇଛେ, ଶସ୍ତା ହେଇଯାଇଛେ। ବାକି ଆଗେ ତ ସବୁ କିଣି ସାରିଥିଲୁ ନ। ଆମେ ତ ଖାଲି ମୁଇଁ ପିଆଜ ରଖ୍ଲି। ଆଉ ତାପରେ ଏଇଟା ବିଲେଇକି ଦେଖ, ପିଲିର ପିଲି ସିଲି ତାଙ୍କୁ ଏଇଟା ରଖିଛନ୍ ଘର ସାଙ୍ଗ ବୋଲେ, ତାର୍ ନାଁ ଦେଇଛନ୍ ଲକି। କେନ୍ତା କେନ୍ତା କରି ଦେଖୁଛେ ପୁରା ସେ ପିଲି ନ ଦୁଲି ଦୁଲବା କେନ୍ତା ହଉଥିବା। ଆରୁ ଏଇଟା ମୁଇଁ ଏଟା କରିସାରିଲି ପରେ ଇଆଡ଼େ ମା ଆଡ଼େ ଟିକେ ବୁଲି ଆସିଲି। ମା ସେ ପୂଜା କରବାର୍ ଲାଗି, ଘରର୍ ଚେତ୍ରା କରବାର୍ ଲାଗି ଏଇଟା ଲିଆ ଭାଜୁଥିଲେ। ସେଠି କିଏ ବି ନେଇଛନ୍, ତମେ ଏକଲା ଏଟା କରବେ, ଆମେ ମାନେ ବି ତ ନେଇ ଜାନୁ। ମୁଇଁ ଆଙ୍କି ଅପା ମାନେ ଏଇଟା ନେଇ ଜାନୁ, ମା ଏକା ଏନ୍ତା କରବେ। ସବୁ ରେଡ଼ି କରିଦେଇଛନ୍, ନିଆଁ ନି ଜଲବା, ନି ଜଲବା ବୋଲେ ଏଟା ହଉଥିଲେ। ଏଇଟା କେତେ କଷ୍ଟେ ଜଲଲା। ଆର୍ ଲିଆ ଭାଜୁଛନ୍। ଲିଆ ଏତେ ଧାନ୍ ଦେଖୁନ୍, ଦୁଇ ତିନ୍ ଅଡ଼ା ହେବା, ବାକି ସେ ଲିଆ ପୁରା ଭଲ୍ସେ ଫୁଟ୍ଲାନି, ଶୁଖି ଯାଇଥିଲା ଧାନ୍ କି କାଁ ହେଲା ଯେ, କାଁ ଧାନ୍ ଯେ ଏଇଟା। ଆଉ ସବୁ ଖାଇ ଖୁଆ କରି ସାରିଲା ପରେ ମା ଏଇଟା ଫେରେ ଆଙ୍କି ଘର ଏଇନା ବସିକରି ଏଇଟା ଲିଆ କେଲୁଛନ୍। ଭଲ୍ କରି ତ ଧାନ୍ ଭଜା ନି ହେଇ, ଆଉ ଏଥିର ଲାଗି ଏଇଟା ଧାନ୍ ରହି ରହି ଗଲା। ଲିଆ କେଲିକରି ଲିଆ ପାଗଲେ, ସେ ମୁଗ୍ ଟିଖ୍ରି କଲେ ଆର୍ ପୂଜା କଲେ। ମାସେ ଦଶହରା ମାସେ କରସନ୍ ନା, ସବୁ ଘରେ କରସନ୍, ସମସ୍ତେ ତ ଜାଣିଥିବେ ଏଇଟା କାଣା ହେଲା ଯେ। ବାକି ଲିଆ ଭାଜବାରଟା ମୁଇଁ ବି ଜାନ୍ସି ଭାଜି, ବାକି ଡର୍ ଲାଗ୍ସି ଟିକେ। ଲିଆ ଭାଜବା ବହୁତ, ଧାନ୍ ଟିକେ ଖାଲି ତ ଏଇଟା କଡ଼ା ଲାଗ୍ବା ନ, ନହେଲେ ବଢ଼ିଆ କରି ଫୁଟ୍ସି ଆର୍ ଭଲ୍ ଲାଗ୍ସି ଯେ ଦେଖଉଥିବା ଯେ। ବାକି ମା ଭାଜୁଛନ୍ ବୋଲେ ଆମେ ମାନେ ନି ଭାଜୁ। ଲିଆ ତ ଭାଜି ହେଇଯିବା, ଯେନ୍ କେଲାଲା ବେଲେ ଯେନ୍ତା ଲାଗ୍ସି କି ଗୁଟେ ଗୁଟେ କରି ଖଇଥିବା, କେନ୍ତା ହଉଥିବା। ଆଉ ଏଇଟା ମୁଇଁ ଆଜି ମା ଦେଖା ଦେଖି କରି ସାରିଲା ପରେ ପଣସ ତରକାରୀ କଲି। ଦେଖୁନ୍, ପଣସ ଫାଲି କାଟିଛେଁ, କାଟିକରି ଏଇଟା ସିଝେଇ ଦେଇଛି। ହଲ୍ଦି ଯେନ୍ତା କରି ଦେ, ହଲ୍ଦି ପାଣି ପକା ହେସି, ତାପରେ ହଲ୍ଦି ପାଣି ଆଜ୍ଞା ମୁଇଁ ନୁନ୍ ଦେଇକରି ସିଝାସି। ଯେଡ଼େ ବଡ଼୍ ବଡ଼୍ ପିସ୍ କଲେ ଜଲ୍ଦି ନି ସିଝେ, ଛୋଟ୍ ଛୋଟ୍ ପିସ୍ କଲେ ଜଲ୍ଦି ସିଝସି। ପ୍ରେସର୍ରେ ବି ପୁରା ବେଶୀ ବିଲି ଯାଏସି ନା, ହେଥିର୍ଲାଗି ଇନ ଏକା ଠିକ୍ ଯେତ୍କି ପତ୍ରେ ସିଝା ଦରକାର୍ ସେତ୍କି ପତ୍ରେ କରିହେସି। ଆଉ ଇଏ ପଣସ୍ କଟାକୁଟି କରବାର୍ଟା ମୁଇଁ ଲାଷ୍ଟ ଆଡ଼େ ଦେଇଛେଁ, କାଏଁ କି ସେ ପଣସ୍ କାଟୁଥିଲି ଆର୍ ଆମର୍ ଆଜି ରଙ୍ଗୋଲି ମାନେ ସବୁ ଆସ୍ଲା ନା, ଅର୍ଡ଼ର୍ କରିଥିଲୁ ଯେ ବେଲେ ସେଟା ଆଜ୍ଞା ପିଲି ଏଇଟା ସବୁ ଖୁସିରେ ସେ ମୁଇଁ ଯେନ କାଟୁଛେଁ ସେନ ମାନେ ଡିଜାଇନ୍ କରୁଛନ୍। ବେଲେ ଲାଷ୍ଟ ଆଡ଼େ ଦେଇଛେଁ। ଫାଷ୍ଟ ଦେଖୁନ୍ ତାହେଲେ ମୋର୍ ପଣସ୍ ତରକାରୀ ସିଝିଯିବା। ସିଝି ଯାଇ ସାରିଲା ପରେ ମୁଇଁ ସିଝି ଯାଇକରି ଡାଇରେକ୍ଟ ମସଲା କଷିକରି ବି ରାନ୍ଧସୁଁ ଯେ ସେଥିରୁ ଛାଣି ଦେଇକରି ଟିକେ ରାନ୍ଧିଲା ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗ୍ସି। ହେଥିର୍ଲାଗି ଏଇଟା ହଲ୍ଦି ନୁନ୍, ହଲ୍ଦି ବି ଲାଗିଛେ ଟିକେ ଦେଇଦେଲି, ମସଲା ଗୁଣ୍ଡ ଯାହା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଛାଣିଦେବି।
ଦେଖ।
ଆର୍ ଇଆଡ଼େ ତେଲ୍ ରଖିଛେଁ, ସେ ମସଲା ବି ଭାଜି ଦଉଛେଁ। ଯେ ଛଣାଟା ଖାଏବା ତାହେଲେ ଛଣା ରଖିଦେବି, ଆର୍ ମସଲାଟା ଖାଇଲେ ମସଲା ରଖିଦେବି। ଆମେ ସମସ୍ତେ ଖାଏସୁଁ ନା, ଖାଲି ଗୋଟେ ଚିଲୁ ଛାଡ଼ିକରି। ଆର୍ ପିଲି ଛଣାଟା ଖାଏ ପସନ୍ଦ କରସି ଯେ ତାର୍ ଲାଗି ଛଣାଟା ରଖିଦେମି। କର୍ଣ୍ଣଫ୍ଲୋର୍ ବଦଲେ ନେଇକି ଚାଉଳ ଗୁଣ୍ଡ କି ବେସନ ଗୁଣ୍ଡ ଦେଲେ ବି ଭଲ୍ ହେସି। ଗୋଟେ ଗୋଟେ ବଜାର୍ ନ, ଗୋଟେ ଗୋଟେ ଜାଗା ନ, ପ୍ରାୟ ଜାଗା ନ ଏନ୍ତା କଟା ହେଲା ପଣାସ୍ ମିଲ୍ସି। ସେଟା ଆଣିକରି ଡାଇରେକ୍ଟ ସୁବିଧା ଲାଗ୍ସି। ବାକି ଏଇଟା ଆମର୍ ଇନ ବଜାରରେ ଏନ୍ତା ଗୁଟାଟା ମିଲ୍ଲା ଯେ ସେଥର ବି ଆଣିଥିଲେ, ଏଥର ବି ଆଣିଲି। ସେଥରଟା ନେଇ ଦେଖେ ନା କିଛି, ଆଜିର ଟିକେ ରାନ୍ଧବାଟା ଦେଖାସି ବୋଇଲି। ପୁରା ବହୁତ ହେଇଯାଏସି, ଛୋଟିଆ ବାରି ପଣସ୍ ଦିଶୁଥିସି, ତାର୍ ଭିତରେ କେତେ ଥିସି। ତେଲ୍ ଗରମ ନି ହେଇତେ ତାଲି, ସେଥିର୍ଲାଗି ବୋଲିକରି ଭଲ୍ ନି ହେବା। ଆଉ ଇଆଡ଼େ ଏଇଟା ତେଲ୍ ଗରମ କରିଦେଇଛେଁ ମୁଇଁ। ତେଲ୍ ନ ସେ ଯାହା ମସଲା ଆଜି ମୁଇଁ ଅଦା ନି ପକେଇ, ଖାଲି ଯାହା ଜିରା, ଉଇଲ୍, ଲେସୁନ୍ ପକା ହେଇଛି। ଉଇଲ୍, ଲେସୁନ୍, ମିର୍ଚା ବି ପକେଇଛି। ଆରୁ ଗୁଣ୍ଡ ଫୁଣ୍ଡ କିଛି ନାଇଁ ଲଗେଇନ ମୁଇଁ, ଡାଇରେକ୍ଟ ଖାଲି ବଟା ମସଲା ଆଉ ଏକ୍ସଟ୍ରା ଧନିଆ ଗୁଣ୍ଡ ପକେଇଛେଁ। ଜିରା ଟିକେ ଭାଜି ହେଇ ସାରିଲା ପରେ ହଳଦୀ ଦେଇଦେଲି। ଆରୁ ମିର୍ଚା ବି, ମିର୍ଚା ବାଟିଥିଲି, ରାଗ ନି ହେଲା ମିର୍ଚା, ସେ କଲର୍ ବାଲା ମିର୍ଚା, ହେଥିର୍ଲାଗି ଗୁଣ୍ଡ ଟିକେ ଆଉ ଟିକେ ଦେଇଦେଲି। ଟମାଟୋ ଗୋଟେ ଦେଇଦେମି, ସେଟା ଭାଜା ହେଉଥିବା, ସିଝିଥିବା। ଆପଣମାନେ ବି କେନ୍ତା କରି କରସନ୍ ପଣସ ତରକାରୀ ଯେ ବି କମେଣ୍ଟରେ ଲେଖିବେ। ମୋର୍ ଏଇ ଭିଡ଼ିଓ ବି ଦେଖିବେ, ଦେଖୁଛନ୍ ଭିଡ଼ିଓ ମାନେ, ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି ଦରକାର। ହେଥିଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍। ଯେତେ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରୁନ୍ ଆଉ ସେୟାର ବି କରୁନ୍। ପୁରା ମାଛ ତରକାରୀ ଭଳିଆ ଏଇଟା ହେସି ଏନ୍ତା ରାନ୍ଧିଲେ ଟିକେ। ସେ କଷା କଷା କି ଗୋଟେ ସ୍ମେଲ୍ ବି ନି ହୁଏ। ଆଉ ଏନ୍ତା ଡାଇରେକ୍ଟ ନି ଭାଜିକିରି ମସଲା ରାନ୍ଧିବେ ବୋଲେ ନିକେ ହେନ୍ତା କଷା କଷା ଭଜା ଭଜା ହେସି। ଚିପ୍ସ ବି ବେଶୀ ନି ଖାଇ ହୁଏନି, ପିଲି ଖାଲି ଖାଇବା ଚିପ୍ସ। ଆଉ ପେଟ୍ ଗୋଟେ ଇଏ ଲାଗ୍ସି। ମସଲା ଦେଲେ ଯାହା ଯେତେ ଝୋଲ୍ କରବାର୍ କଥା କରିବେ, ପାଣିଆ ହେବାର୍ କଥା ହେବା। ବେଶୀ ବେଶୀ ଝୋଲ୍ ତ ନି ହେଲା, ଯାହା ତରକାରୀ ହେଲେ ବି ଝୋଲିଆଟା ଭଲ୍ ନି ଲାଗେନା ବେଶୀ। ପଣା ସଂକ୍ରାନ୍ତି ଥିଲା, ଆମେ ସବୁ ବର୍ଷ ପଣା ବାଗି କାଲି ଆଜ୍ଞା ଆଉ କାମରେ ବିଜି ହେଇଗଲେ, ବାହାରକେ ଗଲେ ଯେ ପଣା ନି ବନେଇନ। ହେଥିର୍ଲାଗି ଆଜି ଆମେ ପଣା ସଂକ୍ରାନ୍ତି ମନାବୁନ। ସଂକ୍ରାନ୍ତି ମନାବୁ ବୋଇଲେ କାଣା ପଣା ବନାବୁ, ବେଲ୍ ଆଣିଛି, ବନାବୁ ପଣା। ପୁରା ବଢ଼ିଆ ହେସି। ପାଚଲେ ତ ପାଚଲାଟା ଆଉ ବଢ଼ିଆ ନାଇଁ ଲାଗ୍ସି ଖାଇବାର୍ଟା। ସେଟାର ବି ସେଟା ଖାଇବେ ବି ଆଉ ସେଥିରେ ମଞ୍ଜିକେ ବି ରାନ୍ଧି ହେବା। ବୋଲେ ଏଇଟା ପାଚିଥିଲା ବେଲେ ବି ଖାଇ ହେଇକି ରନ୍ଧା ହେବା, ଆଉ କଞ୍ଚା ଥିଲେ ବି ତାହାକେ ରନ୍ଧା ହେବା। କେତେବେଲେ ବି ୱେଷ୍ଟ ନେଇଯାଏ ପଣସଟା। ମସଲା ହେଇଗଲା, ପାଏନ୍ ଦେଇଦେଲି। ଟିକେ ଡବକି ସାରିଲା ପରେ ପଣସ ଲଗେଇଦେଲି। ତାପରେ ଏବେ ଚଟନି ପତ୍ର ଦେଇଦେବି। ଚଟନି ପତ୍ର ଏଥିଲାଗି ଦେଇଛେଁ କି ବାପା ମା' ଖାଉଛନ୍, ତାକୁ ଟିକେ ପସନ୍ଦ। ତାହେଲେ ବାପା ମା'କେ ଚଟନି ପତ୍ର ଦେବି ଆର୍ ଆଜ୍ଞାକେ, ପିଲିକେ ଏମାନକେ ନେଇ ଦେ। ମୁଇଁ ଚଟନି ପତ୍ର ହେଲେ ବି ଖାଇଦେସି। ଟିକେ ଡବକିଲା ପରେ ସେଟାକେ ଓହ୍ଲେଇ ଦେବା। ଆଉ ଏଇଟା ଦେଖୁନ୍, ମୁଇଁ କହୁଥିଲି ଯେ ପଣସ କାଟବାରଟା ବୋଲିକି, ଲାଷ୍ଟ ଆଡ଼େ ପଣସ ପୁରା କେଡ଼େ ବଡ଼ଟା, ଅଧା କାଟି ପାରିଲିନି ମୁଇଁ। ବୋଲେ ଇଆଡ଼େ ମୁଇଁ ସିଝା ବେଲେ ଲେଟ୍ ହଉଥିଲା ନା, ପଣସ କାଟ୍ଲା ବେଲ୍କେ ବହୁତ ଭିଡ଼ ଲାଗ୍ସି। ଭିଡ଼ ଲାଗ୍ସି ବେଲେ କାଣା ଲଟଚପ୍ ଚପ୍ ଚପ୍, ହେଥିର୍ଲାଗି ତେଲ୍ ଟିକେ ମୁଇଁ ଦେଲି। ତେଲ୍ ଦେଲେ ବିଲକୁଲ୍ ନି ଲାଗେ ହାତେ କି ସେ ଲେସା ଲେସା ଭଳିଆ ନି ଲାଗେ। ତ ଇଆଡ଼େ ଗୋଟେ ଜାଗାରେ ଏକା ଆମେ ସବୁ ଅଛୁ। ସବୁ ଆସିଲା, କଲର୍ ସହିତ ଆସିଛି। ଦେଖୁନ୍, ହେଦିନ ଏ ଡବା ମାନେ ଅଛି ଯେ ଦୁଇଟା ସେଟ୍ ମଗେଇଥିଲୁ। ଲାଗି ତ ଖୁସି ହେଇକରି ଟିକେ କର୍ସି ବୋଇଲେ ଆରୁ ହାତେ କରବାଟା ବେଲ୍ ଲାଗ୍ସି ନା। ଆରୁ ଇଟା ଯେନ୍ ଅଛି ଯେ ଡବା ଡବି ମାନକୁ ଖାଲି ବୁଲେଇ ଦେବେ, ଡିଜାଇନ୍ ଯେନେ କରିଦେବେ, ଯାହା ଯେନ୍ତା ଡିଜାଇନ୍ କରିବେ ହେନ୍ତା ହେଇଯାଇଥିବା, ବଢ଼ିଆ ହେଲା। ଆଉ ଆମର୍ ପିଲିକେ ଦେଖୁଛନ୍, ହେଟା କେନ୍ତା ସେ ଜଗିଛେ ବଡ଼ିଗାର୍ଡ଼ ଭଲିଆ। ଆଉ ଇ କଲର୍ ଦିଅ, ଇ କଲର୍ ଦିଅ ବୋଲୁଛେ। ତାର୍ କାମ୍ ଏକା ଏନ୍ତା ନ, ଯେନ ହେଲେ ବି ସେ ବସ୍ବା ଆର୍ ଏଇଟା ଏନ୍ତା କର, ସେନ୍ତା କର ବୋଲେ ବତଉଥିବା। ସେ ଜାଲି ଜାଲି ଡବା ବି ଆସିଛି, ଜାଲିରଟା ଏନ୍ତା ବୁନ୍ଦି ବୁନ୍ଦି ହେବାଟା ଯେନ୍ ଡବା ମାନେ ଅଛି ଯେ। ଭବାନୀପାଟଣା, ବଲାଙ୍ଗୀରରେ ମିଲିছে, ବାକି ରାମପୁରରେ ନେଇ ମିଳିଲା ନା ବେଲେ ଆମେ ଅର୍ଡ଼ର୍ କରିଦେଲୁ ବେଲେ ସେଟା ପଲେଇ ଆସିଲା, ଯେନ୍ତାଟା ବୋଲବେ ହେନ୍ତାଟା। ଆରୁ ଦୋକାନ ମାନଙ୍କୁ ଯିବାର୍କେ ପଡ଼ୁଛେ କେଁ? ଯେତେବେଲେ ଯାହା ଦରକାର ସବୁ ଏକା ଅନଲାଇନ୍ରୁ ଏକା ଅର୍ଡ଼ର୍ କରିଦେଲେ ଆସିଛି। ଆଉ ଏଇଟା ଆମେ ଫୋନ୍ କରୁଥିଲା ବେଳକେ ସେ ନାନୀ ଗୋଟେ ଫୋନ୍ କରିଛନ୍ ଯେ ଏଇଟା କଥା ହଉଛେ ମୁଇଁ। ହଁ, ମୋର୍ ଇ ରଙ୍ଗୋଲି ପଣସ ତରକାରୀ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।